ଗାଁ ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତର। ଓସ୍ତିଆ ପଞ୍ଚାୟତର ଏ ଗାଁ ଯେଉଁ ହେଉଛି, ଏ ଗାଁ ଭିତରେ ଆପଣ ଦେଖୁଥିବେ, ଓସ୍ତିଆ ଗାଁ ଭିତରେ ଟୋଟାଲ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଛି। ଲୋକମାନଙ୍କର ଜୀବନଯାପନ ଯେପରି ପୁରା ଠପ୍ ହେଇଯାଇଥିବା ଦୃଶ୍ୟ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପରିଲକ୍ଷିତ ହେବ। ଆମେ ପ୍ରଥମେ ସୋସିଆଲ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଯେଉଁ ରାଜନଗର ବ୍ଲକର ଏ ଓସ୍ତିଆ ପଞ୍ଚାୟତର ଦୃଶ୍ୟ ଆମେ ଦେଖାଇଥିଲୁ। ଯେଉଁ ଅଭିଯୋଗ ରହିଛି, ସ୍ଥାନୀୟ ନେତା ଆସୁଛନ୍ତି, ପ୍ରଶାସନ ଆସୁଛନ୍ତି, ଖାଲି ବାହାସପଟ ମାରି ତାଙ୍କର ଯେଉଁ ଭାଷଣ ମାରି ଚାଲି ଯାଉଛନ୍ତି। ଚାଲିଗଲା ପରେ ତାଙ୍କୁ କହୁଛନ୍ତି ଗାଈ ଗୋରୁଠୁ ଆରମ୍ଭ କରି ସବୁ ଦାନା ଯୋଗାଇ ଦେବେ। ଡିଙ୍ଗି ଖାଲି ଯେଉଁ ସ୍ଥାନୀୟ ପ୍ରଶାସନ ତରଫରୁ ଖାଲି ଡିଙ୍ଗି ଖାଲି ଯୋଗାଇ ଦିଆଯାଇଛି। ଡିଙ୍ଗି ଖାଲି ଯୋଗାଇ ଦେଲେ ହେବ ନାହିଁ, ତାଙ୍କର ଯେଉଁ ଗାଈ ଗୋରୁ ରହିଛି ତାଙ୍କ ପାଇଁ ମଧ୍ୟ ସରକାର କିଛି ପଦକ୍ଷେପ ଯେଉଁ ନେବା ଦରକାର। ଯେଉଁ କୁମ୍ଭୀର ମଧ୍ୟ ଚାଲି ଆସୁଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ମାତ୍ର 4 କିଲୋମିଟର ଦୂରରେ ଅଛି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଙ୍କ ପାଖକୁ କିଏ ଆସିନଥିବା ଅଭିଯୋଗ ହୋଇଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତ କ'ଣ କ'ଣ ଅସୁବିଧା ହେଉଛି। ଆଜ୍ଞା, ଆପଣଙ୍କ ନାଁଟା?
ବଳରାମ ପାତ୍ର।
ଯୋଉ ଆପଣଙ୍କ ଘର କୋଉଠି?
ଓସ୍ତିଆ।
ଆଜ୍ଞା, କ'ଣ କହିବେ, ସ୍ଥାନୀୟ ପ୍ରଶାସନ ତରଫରୁ କିଏ ଆସିଛନ୍ତି କି ଦେଖିବା ପାଇଁ?
ସେ ଆସୁଛନ୍ତି, ଦେଖିକିରି ଯାଉଛନ୍ତି। ବିଧାୟକ ଆସିଲେ କି ତହସିଲଦାର ଆସିଲେ, ବିଡିଓ ଆସିଲେ, ଖାଲି ଦେଖିକିରି ଗଲେ ଲାଭ କଣ? କୁମ୍ଭୀର ହାଉ ଯାଉ ହଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କେହି ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହାନ୍ତିନି। 4 କିଲୋମିଟର ଇଏରେ ରହୁଛନ୍ତି। ଆଉ ଗାଈ ଗୋରୁ ଯୋଉ ହଇରାଣ ହରକତରେ ଅଛନ୍ତି, ଏଇ ବଢି ପାଣିକି ତାଙ୍କୁ ନେଇକିରି ହାବୁଡା ହଉଛି, ଖରାରେ ପିଉଛନ୍ତି। ନା କୁଣ୍ଡା ଅଛି, ନା ତୋରାଣୀ ଅଛି, ନା କଣ ଅଛି। ପ୍ରଶାସନ ଖାଲି କହୁଛନ୍ତି ଏସା କରିମୁ, ତେସା କରିମୁ। ତାଙ୍କର କହିଲେ ତାଙ୍କ ବାଟରେ ତାଙ୍କର ଗଲେ। କାହିଁ 8-10 ଦିନ ହେଲା ପାଣି ଘେରରେ ବୁଡିଛୁ। ଗାଁରେ ଲୋକ ଖାଲି କହିଲେ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରା?
କିଛି ବ୍ୟବସ୍ଥା ନାହିଁ।
ଡିଙ୍ଗି ଖାଲି ଗୋଟେ?
ଖାଲି ଡିଙ୍ଗି ଗୋଟେ ଗୋଟେ ଦେଇଛନ୍ତି, ସେତିକି ହଉଛି କଥା। ଡିଙ୍ଗିରେ ଖାଲି ମଣିଷ ଯାହା ଯାତାୟାତ ହଉଛନ୍ତି, ଗାଈ ଗୋରୁ ନେଇ ହବ ନା। ନା, କିଛି ନାହିଁ।
ମନୋରଞ୍ଜନ ବଡ଼।
ଆପଣଙ୍କ ଘର ଏଇ ଗାଁରେ?
ଓସ୍ତିଆ।
କ'ଣ ଏଇ ଯୋଉ ଆଣ୍ଠୁଏ ପାଣି କଣ?
ପାଣି ତ ପ୍ରବଳ ତ, ଝାଡା ବର୍ଷ ପ୍ରତିବର୍ଷ ହଉଛି ପାଣି। ଏଇଆ ହଉଛି।
ସ୍ଥାନୀୟ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉନି?
କିଛି ନାହିଁ।
କଣ କରାଗଲେ ୟାର?
କିଛି ନାହିଁ। ଚାଷ ବର୍ଷ ତ ଗଲା, ଧାନ ଧୋଇ ତ ହେଇଗଲା, କିଛି ନାହିଁ। ଆଉ ତ କିଛି ତ ସରକାରୀ ଯୋଜନା କିଛି ମିଳୁନି।
କଣ ଆପଣ ଅଭିଯୋଗ ଆଗରୁ କରିଛନ୍ତି ନା କେବେ କରିନାହାନ୍ତି?
ଆମେ କଣ ଅଭିଯୋଗ ନା।
ଯୋଉ ଏଠୁ ବିଧାୟକଙ୍କ ଘର କେତେ ବାଟ, କେତେ କିଲୋମିଟର?
ଏଇ 1 କିଲୋମିଟର।
ସେ ଦେଖୁଛନ୍ତି ସବୁ ଜିନିଷ, ଜାଣି ସେ ବି ଜାଣିଥିବେ।
ସେ ଜାଣିକିରି କିଛି ନାହିଁ।
ବନ୍ୟା ଘେରରେ ତାଙ୍କ ଘର।
ସେ ନିଜେ ଭୁକ୍ତଭୋଗୀ।
ସେ ତାଙ୍କ ତରଫରୁ କିଛି ବ୍ୟବସ୍ଥା
କିଛି ନାହିଁ, ଖାଲି ଡିଙ୍ଗି ଗୋଟେ ଗୋଟେ ଦେଇଛନ୍ତି।
ବୈଜୟନ୍ତ ପଣ୍ଡା ଆସିଥିଲେ, ସେ ନଳଦିଆରୁ ବୁଲିକି ପଳେଇଗଲେ। ଆସି ତଳକୁ ଗଲେନାହାନ୍ତି, ହେଲିକପ୍ଟର ମାଧ୍ୟମରେ ବୁଲିକି ଯାଇଛନ୍ତି। ଆଶ୍ୱାସନ ସେ କହିଲେ କେନ୍ଦ୍ରାପଡ଼ା ଲୋକ ସୁଖ ଦୁଃଖ ସାଥୀ ବୋଲି, ଦୁଃଖରେ ସାଥୀ ନାହାନ୍ତି କିନ୍ତୁ ସୁଖରେ ସେ ଅଛନ୍ତି, କାହା ଦୁଃଖରେ ସେ ସାଥୀ ନାହାନ୍ତି। ବୈଜୟନ୍ତ ପଣ୍ଡା ଯାହା ମାନର ଶାସକ ଅଛନ୍ତି ମୋତେ କେନ୍ଦ୍ରାପଡ଼ାର, ସେ ବର୍ତ୍ତମାନ ଖୁସି ହେଉଛନ୍ତି ଦେଖି ପାଣି। ତାଙ୍କର ମନ ଗୋଟେ ବି ସେକେଣ୍ଡ ମନ ଦୁଃଖ। ସେ ଆସିଲେ ହେଲିକପ୍ଟର ମାଧ୍ୟମରେ ବୁଲିକି ଉଡ଼ିକି ପଳେଇଲେ।
ଭଲ ପାଆନ୍ତି ବୈଜୟନ୍ତ ପଣ୍ଡା।
ସେ ଲୋକ ନିର୍ବାଚନ ବେଳେ କହିଥିଲେ ଲୋକ ସୁଖ ଦୁଃଖ, ଲୋକଙ୍କର ସୁଖ ଦୁଃଖର ସାଥୀ, କିନ୍ତୁ ସୁଖରେ ସାଥୀ ସେ ଅଛନ୍ତି, କିନ୍ତୁ ଦୁଃଖରେ ସାଥୀ ସେ ନୁହଁ।
ବାବୁ, ଏ ଯୋଉ କ'ଣ ଇଏ ହେଲାଣି କେବେଠୁ ଇଏ?
ଏ 15 ଦିନ ହେଲାଣି।
15 ଦିନ ହେଲା। ସ୍ଥାନୀୟ ପ୍ରଶାସନ କିଏ ସବୁ ଆସୁନାହାନ୍ତି କି?
କେହି ଆସିନାହାନ୍ତି। ଆସି ଏବେ ସବୁ ଆସୁଛନ୍ତି ଯେ ଆସି ବୁଲି ବୁଲି ଯାଉଛନ୍ତି, ଦେଖୁଛନ୍ତି, ପଳେଇବେ।
କଣଟା କରାଗଲେ ଆର ସମାଧାନ ହେଇପାରନ୍ତା, ସ୍ଥାୟୀ ସମାଧାନ?
କ'ଣ କରିବେ ଆଉ, ତାଙ୍କ ଉପରେ ନିର୍ଭର। ସେ ଯାହା କରିବେ ଆମେ ସେୟା କରିବୁ। ଆମେ ଆଉ କ'ଣ କରିବୁ?
ବିଶ୍ୱନାଥ ବଳ, ଓସ୍ତିଆ।
ଆଜ୍ଞା, କ'ଣ କହିବେ, ଯୋଉ 10 ଦିନ ହେଲା ଲଗାଣ ବର୍ଷା ଥିଲା, ଆମ ନ୍ୟୁଜ୍ ମାଧ୍ୟମରେ ଆମେ ପ୍ରସାରଣ ମଧ୍ୟ କରିଥିଲୁ।
ଆଜ୍ଞା।
କହିଲେ ସ୍ଥାନୀୟ ପ୍ରଶାସନକୁ ଆରମ୍ଭ କରି ଯୋଉ ସ୍ଥାନୀୟ ନେତା ମଧ୍ୟ ବିଧାୟକ ଆସିଥିଲେ। ଏମିତି କ'ଣ ଯୋଉ ତାପରେ କ'ଣ ପଦକ୍ଷେପ କ'ଣ ନେଇଛନ୍ତି?
ଆଜ୍ଞା, ପ୍ରଥମରୁ କହିଲେ ବର୍ଷା ଋତୁ ଆରମ୍ଭରୁ ଆଗେ ପ୍ରଥମ ଚାଷୀ ଆଜ୍ଞା ତଳିରେ ବହୁତ କ୍ଷତିରେ ସହିଲେ। ଥରକୁ 5 ଥର ପକେଇ ପକେଇ ତଳିରେ ବିହନରେ ସର୍ବଶାନ୍ତ ହେଇଗଲେ। ତାପରେ ଚାଷ ଯାହା ତଳି କରି ଚେଷ୍ଟା କରି ଚାଷ କଲା ପରେ ବର୍ତ୍ତମାନ ଧୋଇ 10 ଦିନ ହେଲା ବନ୍ୟା, ଲୋକମାନଙ୍କର କିଛି ସୁରକ୍ଷା ନାହିଁ। କୁମ୍ଭୀର ଉପଦ୍ରବ ପ୍ରବଳ। ଲୋକମାନେ ଜୀବନକୁ ବଞ୍ଚେଇ ସାପ କୁମ୍ଭୀର ପାଖରୁ ବଞ୍ଚିଛନ୍ତି ଏମିତି। ଆଉ ପ୍ରଶାସନିକ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଖାଦ୍ୟ, ମଣିଷ ତ ଯାହା ବଞ୍ଚିବେ, କିନ୍ତୁ ଗାଈ ଗୋରୁ ଏମାନେ ବହୁତ ଅସୁବିଧାରେ ଅଛନ୍ତି।
ଡିଙ୍ଗିର ଡିଙ୍ଗିର?
ହଁ, ଡଙ୍ଗାର ସୁବିଧା ହେଲେ ବି କ'ଣ ଗାଈ ଗୋରୁଙ୍କ ପାଇଁ ସୁବିଧା ଡଙ୍ଗାରେ ଯାଇପାରିବେ? କିନ୍ତୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ସରକାର ପ୍ରଶାସନିକ ଆସି ଖାଲି ଦେଖି ଦେଖି ଗଲେ ପଳେଇ। ଆପଣ ଭଳି ମିଡ଼ିଆ ଆଉ ପ୍ରଶାସନିକ ଦେଖିଗଲେ, ଏଥିରେ କିଛି ଲୋକ ତ ଉପକୃତ ହେଲେନି ନା। ଲୋକମାନେ ତ କହିଲେ ବରଂ ନବୀନ ପଟ୍ଟନାୟକ ଭଲ। ହଁ, ଏତେବେଳକୁ ସେ ଖାଆନ୍ତୁ, ଯିଏ ଯାହା କରନ୍ତୁ, ଲୋକଙ୍କ ପାଖରେ ଆସି ପହଞ୍ଚି ସାରନ୍ତେନି ଖାଦ୍ୟ, ଗୋଖାଦ୍ୟ, ସବୁ ଖାଦ୍ୟ, ଶିଶୁ ଖାଦ୍ୟ ସବୁ ଆସି ପହଞ୍ଚି ସାରନ୍ତେନି।
ସ୍ଥାନୀୟ ଏମଏଲଏ ମଧ୍ୟ ଆସିଥିଲେ।
ହଁ, ବିଧାୟକ ଦେଖି ଯାଉଛନ୍ତି। ବିଧାୟକ କହୁଛନ୍ତି ସରକାର ନାହିଁ। ବିଧାୟକ କହୁଛନ୍ତି ସରକାର ନାହିଁ, ସବୁ ବ୍ୟବସ୍ଥା ମୁଁ କରୁଛି। ବିଧାୟକ କହିଲେ ଏଇ ଗୋଖାଦ୍ୟ ଯାଉଛି, ଆଉ ଯେଉଁମାନେ ଆସୁଛନ୍ତି ବି ସେମାନେ କହୁଛନ୍ତି ଆସୁଛି, କିନ୍ତୁ ଗୋଖାଦ୍ୟ ନାହିଁ, ମଣିଷଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ହଁ।
ଆଜିକି 5 ଦିନ ହେଲା ଲୋକମାନେ ଜଳବନ୍ଦୀ ଘେରରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଲୋକମାନେ ଶୁଖିଲା ଖାଦ୍ୟ କି ଗୋ ଖାଦ୍ୟ କି ରନ୍ଧା ଖାଦ୍ୟ ଆଜି ପାଇଁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଠି ନ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶାସକ ଦଳ ହେଉ କି ବିରୋଧୀ ଦଳ ହେଉ, ଦୁଇ ଜଣଙ୍କ ଭିତରେ ଟକରା ଟକରି ହେଇ ଲୋକମାନେ ଆଜି ଉପକୃତ ହେଇପାରୁନାହାନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁ, ଲୋକମାନଙ୍କର ଆବଶ୍ୟକତା ଯାହା ସବୁ ଅଛି ପୂରଣ କରାଯାଉ। କାରଣ ବନ୍ୟା ବା ଦୁର୍ଭିକ୍ଷ ପରିସ୍ଥିତିରେ ରାଜନୀତି ଇସ୍ୟୁ କରିବା ଏହା ଠିକ୍ ନୁହେଁ। ତେଣୁକରି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସାଧାରଣ ଲୋକମାନେ ବହୁତ ହରକତ ହେଉଛନ୍ତି। ଚାଷ ଜମି ତ ଗଲା, ଯାହା ବର୍ଷକର ଦାନା ଯାହା ଥିଲା ତ ଲୋକମାନେ ତ କ୍ଷୟକ୍ଷତି ହେଲେ, କିନ୍ତୁ ଖାଇବା ପାଇଁ ଲୋକମାନେ ଅସୁବିଧା ଅଛନ୍ତି। ତେଣୁକରି ଏହାକୁ ପୂରଣ କରିଦିଆଯାଉ, ଆପଣମାନଙ୍କୁ ମଧ୍ୟ ଅନୁରୋଧ।
ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ।
ଆପଣ ଦୋକାନ ଏଇଠି ବା?
ମୋ ଦୋକାନ ଏଇଠି କରିଛି ସାର୍।
କେମିତି କ'ଣ ଇଏ?
ଦୋକାନ ତ ସାର୍ 12 ଦିନ 13 ଦିନ ହେଇଗଲାଣି ପାଣି ଘର ଭିତରେ। ଦେଖନ୍ତୁ ମୁଁ କୋଉ ଅବସ୍ଥାରେ ଯାଉଛି। ମୁଁ ଗୋଟେ ଅକର୍ମଣ୍ୟ ଲୋକ, ଆଉ ଚାଷୀମାନଙ୍କ ପରିସ୍ଥିତି ବହୁତ ଦୁର୍ଦିନ ଅବସ୍ଥା। କାହିଁକିନା ଯେଉଁ ପ୍ରଶାସନିକ ମାନେ ଆସୁଛନ୍ତି, ସେମାନେ ଦେଖିକିରି ଖାଲି ଯାଉଛନ୍ତି, ତା ଛଡ଼ା ଆଉ କିଛି କଥା କହିବାର କାରଣ ନାହିଁ। ପାଣି ତ କମିଯିବ କହୁଛନ୍ତି। ତହସିଲଦାର ମହୋଦୟ ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ଏମିତି ସବୁ ଆସୁଛନ୍ତି, ଆଉ ନେତାମାନେ ବି ଆସୁଛନ୍ତି। ନେତା ଆସିଲେ 50 ଲୋକ ଆସୁଛନ୍ତି, କିନ୍ତୁ ଗୋଟେ ଲୋକକୁ ନେତା କାହାକୁ ହେଲ୍ପ କରିବାର କୋଶ୍ଚିନ୍ ନାହିଁ। ଆଉ ଚାଷୀମାନେ ଯୋଉ ପ୍ରକାର ଆଉ ତ ପ୍ରଶାସନିକ ତରଫରୁ ଯୋଉ ପ୍ରକାର ଅବ୍ୟବସ୍ଥା। ହଁ, ବିଡିଓ ଆସୁଛନ୍ତି, ବୁଲି ଯାଉଛନ୍ତି।
ବୁଲି ଯାଉଛନ୍ତି?
ହଁ, ଖାଲି ବୁଲି ଯାଉଛନ୍ତି, କିଛି କଥା ନାହିଁ। ବୋଟ କହିଲେ ପଠେଇବେ, ବୋଟ ଆସି ପାଣି ଦେଖନ୍ତୁ। 12-13 ଦିନ ହେଇଗଲା, ବୋଟ ବି ନାହିଁ। ବ୍ଲକ ଡେଭଲପମେଣ୍ଟ କ'ଣ କିଛି ଗୋଟେ ନାହିଁ? ଗୋଟେ ବୋଟ ଦବାକୁ ଜନସାଧାରଣଙ୍କ ପାଇଁ ତାଙ୍କ ହାତରେ କିଛି କ୍ଷମତା ନାହିଁ।
ଗୋଟେ ବୋଟ ଦେଇଛନ୍ତି ସେପଟେ?
ଗୋଟେ ଡିଙ୍ଗି ଦେଇଛନ୍ତି ତଳସ୍ତିଆ ଗୋଟେ ୱାର୍ଡ ପାଇଁ, ଗୋଟେ ୱାର୍ଡର ଲୋକ। ଏ ପରିସ୍ଥିତି ଦେଖୁଛନ୍ତି, 2 କିଲୋମିଟର ବାଟରୁ ଲୋକମାନେ ଆସୁଛନ୍ତି ଅଣ୍ଟାଏ ପାଣି ଘେର ଭିତରେ। କୁମ୍ଭୀର ଭୟ ଜାଣିଛନ୍ତି, କୁମ୍ଭୀର ଟୋଟାଲ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏଠି ବୋର୍ଡ 10 10ଟା ମାରିଛନ୍ତି, ସେମାନଙ୍କର ବି ଦେଖା ନାହିଁ।
ଆପଣମାନେ ଶୁଣୁଥିଲେ, ଗ୍ରାମବାସୀଙ୍କର ଅଭିଯୋଗ ରହିଛି, ସ୍ଥାନୀୟ ପ୍ରଶାସନ ଯେଉଁ ଅଛନ୍ତି ଏବଂ ନେତାମାନେ ଯେଉଁ ଅଛନ୍ତି, ସେମାନେ ନିଜ ଭାଷଣରେ ପ୍ରତିଶ୍ରୁତି ଦେଉଛନ୍ତି କିଛି ଇଏ କରିବା ପାଇଁ, କିନ୍ତୁ ସେମାନଙ୍କର ଦୁଃଖ ଶୁଣୁଥିବା ଅଭିଯୋଗ କରିଛନ୍ତି। ଆପଣମାନେ ଶୁଣୁଥିଲେ ଏ ଯେଉଁ କେନ୍ଦ୍ରାପଡ଼ା ରାଜନଗରରୁ। ଦେଖାଯାଉ ସ୍ଥାନୀୟ ପ୍ରଶାସନ ଏ ଯେଉଁ ଓସ୍ତିଆ ପଞ୍ଚାୟତ ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣୁଛନ୍ତି, ଏ ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ତା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।